ହାତୀ ଭୟରେ ଜନଶୂନ୍ୟ ହେଲା ଗାଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୀମାନ୍ତରେ ଝାଡ଼ଖଣ୍ଡୀ ହାତୀ ବ୍ୟାପକ ଘର ସହିତ ଫସଲ ନଷ୍ଟ କରିଚାଲିଥିବା ବେଳେ ପ୍ରଶାସନ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି।
ଟିକେ ଘର ଛାଡ଼ିକି ସବୁ ବାହାରେ ରହୁଛନ୍ତି।
ହାତୀ ଭାଙ୍ଗିଲେ ପରା।
କେତେ ଦିନ ହେଲାଣି?
ଏ ଆଜି 3 ଦିନ ହେଲାଣି।
3-4 ଦିନ ଧରିକି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ ଯେ ହାତୀ ପଲ ଆସିକିରି ରହିଲାନି ବହୁତ ଦିନ ଧରିକିରି, ତ ଏଇ 3-4 ଦିନ ହେବ ଅଧିକ କ୍ଷତି କରୁଛନ୍ତି ସେମାନେ। ବର୍ତ୍ତମାନ ଦେଖିବାକୁ ଗଲେ ବାଗବୁଡ଼ା, ଉପର ବାଗବୁଡ଼ା, କଲ୍ୟାଣପୁର, ସୁରେଇସାହି, ନୂଆସାହି, ରଙ୍ଗାମାଟିଆ, କୁମଚିଆ ଏସବୁ ଗାଁରେ ପାଖାପାଖି 70ରୁ 80 ଘର ଭାଙ୍ଗି ଦେଇଛନ୍ତି। ଆଉ ଲୋକମାନେ ଭୟଭୀତ ହେଇକିରି ସେ ଗାଁରେ ଆଉ ଘରେ ରହୁନାହାନ୍ତି, ବନ୍ଧୁବାନ୍ଧବକୁ ପଳେଇ ଯାଇଛନ୍ତି, କିଏ ପୁଲ ତଳେ, ଖାଇବାକୁ ପାଉନାହାନ୍ତି, କିନ୍ତୁ ପ୍ରଶାସନର ଦେଖା ନାହିଁ। ଦାବି ଏଇଟା ଚାହୁଁଛୁ ଯେ ପ୍ରଶାସନ ଆସି ଏମାନଙ୍କୁ ହେଲ୍ପ କରନ୍ତୁ।
ସେପଟେ ହାତୀ ଭୟରେ ଜନଶୂନ୍ୟ ହୋଇପଡ଼ିଛି ଗାଁ।
ହାତୀ ଭାଙ୍ଗିଦେଲା, କେଉଁଠି ରହିବେ? ଛୁଆ ପିଲା ନେଇକି ରହିବା କେଉଁଠି ଆଜ୍ଞା? ତ ଆମେ ତ ବହୁତ ମାନେ ଏଇ ଯେ 3 ଦିନ ହେଲା ଖାଇବାକୁ ବି ପାଉନୁ।
କେତେବେଳେ ଆସୁଛି ହାତୀ?
ହାତୀ ଆସୁଛି, ଆଉ ଟିକେ ପରେ ପହଞ୍ଚିଯିବ। ଆଉ ହାତୀ ମାନେ ଏରକମ ମାନେ ଇଏ କରୁଛି, ଘର ଭାଙ୍ଗି ଦଉଛନ୍। ପିଲା ଅଛନ୍ତି 3ଟା, ହାତୀ ପିଲା 3ଟା ଅଛନ୍।
କେତେଟା ହାତୀ?
7ଟା ଅଛି ଆଜ୍ଞା। ତାପରେ ସେମାନେ ଯେ ଭିତର କରୁଛନ୍, ଆମେ ରହିପାରୁନାହାନ୍ତି।
ଜଳେଶ୍ୱର ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି। ଗତ କିଛି ଦିନ ଧରି 17ଟି ହାତୀ ଉକ୍ତ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଶତାଧିକ ଘର ଭାଙ୍ଗି ପକାଇଥିଲେ। ଲୋକେ କେମିତି ଭୟ ଓ ଆଶଙ୍କାରେ କାଳାତିପାତ କରୁଛନ୍ତି, ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ।
ଆପଣଙ୍କର ଏଇ ପଞ୍ଚାୟତର ଏଇ ଗାଁରେ ବର୍ତ୍ତମାନ ଲୋକଶୂନ୍ୟ ହୋଇପଡ଼ିଛନ୍ତି ଗାଁ ଗୁଡ଼ିକ, କେହି ଲୋକ ଜଣେ ନାହାନ୍ତି କେହି ଘରେ, କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆଜି ଦୀର୍ଘ 15 ଦିନ କି ମାସ ପାଖାପାଖି ହେବ ହାତୀ ବହୁତ ବିତ୍ତାପ କରୁଛି, ଘର ଦ୍ୱାର ସବୁ ଭାଙ୍ଗି ନଷ୍ଟ କରୁଛି, ଫସଲ ନଷ୍ଟ କରୁଛି, ଗଛପତ୍ର ଯାହା ସବୁ ଅଛି ସବୁ ନଷ୍ଟ କରୁଛି। ଏ ବାବଦରେ ଆମେ ସମସ୍ତଙ୍କୁ ଜଣେଇଛେ, ଆପଣମାନଙ୍କୁ ବି ଜଣେଇଲେ, ଆପଣମାନେ ଆସିଲେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଫରେଷ୍ଟ ବାଲା ଆସୁଛି, ସେ ଗାଁ ପିଲାମାନଙ୍କୁ ନେଉଛି, ଦେଇକି ଘୋଡ଼ାଘୋଡ଼ି କରିଦେଇକି ସେ ତାର ପଳେଇ ଯାଉଛି।
ଏଠି କେତେଟା ଗାଁ ଏମିତି ଲୋକ ଶୂନ୍ୟ ହୋଇପଡ଼ିଛନ୍ତି?
ହଁ, ଗାଁ ପ୍ରାୟ 10-15ଟା ଗାଁ ପାଖାପାଖି ନଷ୍ଟ ହେଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୀମାନ୍ତ କହିଲେ 5-6ଟି ପଞ୍ଚାୟତକୁ ବୁଝାଏ। ସେଥିମଧ୍ୟରୁ ବଡ଼ଢିଆ, ଶ୍ୟାମନଗର, ଓଲମୋରା, ଖୁଆଡ଼ ପଞ୍ଚାୟତର ବାଗୁଡ଼ା, କଲ୍ୟାଣପୁର, ଉପରବାଗୁଡ଼ା, କୁଞ୍ଚିଆ, ସୁରେଇସାହି, ନୂଆସାହି, ରଙ୍ଗାମାଟିଆ ପ୍ରଭୃତି ଗ୍ରାମଗୁଡ଼ିକର ଅବସ୍ଥା କହିଲେ ନ ସରେ। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଖଟିଖିଆ, ଦିନ ମଜୁରିଆ ତଥା ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ଧରି ଝାଡ଼ଖଣ୍ଡର 17ଟି ହାତୀ ଉକ୍ତ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ହାତୀ ଘଉଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି। ହାତୀ ପଲ ବିଳମ୍ବିତ ରାତିରେ ଗାଁ ଭିତରେ ଫସଲ ସବୁ ନଷ୍ଟ କରିବା ସହ ଶତାଧିକ ଘର ଭାଙ୍ଗି ପକାଇଛନ୍ତି। ଫଳରେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏବଂ ତୁରନ୍ତ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ ସହ ତୁରନ୍ତ ପଲିଥିନ୍ ଯୋଗାଇ ଦେବାକୁ ସ୍ଥାନୀୟ ସମାଜସେବୀମାନେ ଦାବି ରଖି ଏଥିସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ଘର ସବୁ ହାତୀ ନଷ୍ଟ କରିଦେଇଥିବା ବେଳେ ସେହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜର ଏହି ସୀମାନ୍ତ ଅଞ୍ଚଳର ଝାଡ଼ଖଣ୍ଡୀ ହାତୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାରର ବ୍ୟବସ୍ଥା କରାଯାଉଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।